ପିଲାମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଆମର ଏହି ଓଡ଼ିଆ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ବର୍ତ୍ତମାନ ଆମେ ଭାରତ ମାତା କବିତା ପାଠ କରିବା। ପିଲାମାନେ, ଆମେ ଭାରତ ମାତା କବିତାର ଦ୍ୱିତୀୟ ପଦ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ଏହାର ତୃତୀୟ ପଦ ପଢ଼ି ବୁଝିବା। ତ ଚାଲ ଏବେ ଆମେ ଆରମ୍ଭ କରିବା। ଖଣ୍ଡ ଖଣ୍ଡ କରି ଭାରତ ମାଆକୁ ବାଣ୍ଟିବୁ ନାହିଁ କୁହ, ହିନ୍ଦୁ ଇସଲାମ ଶିଖ ଖ୍ରୀଷ୍ଟିଆନ ସଭିଏଁ ଏକାଠି ହୁଅ। ଭେଦଭାବ ମନୁ ଦୂର କରିଦେବୁ ଏ ଦେଶର ଝିଅ ପୁଅ, ଦୁଇ ହାତ ଆମ ଦେଶକୁ ଗଢ଼ିବ ପଣ କରି ଥରେ କୁହ। ତ ପିଲାମାନେ କ'ଣ କହୁଛନ୍ତି? ଖଣ୍ଡ ଖଣ୍ଡ କରି ଭାରତ ମାଆକୁ ବାଣ୍ଟିବୁ ନାହିଁ। ଆମେ ଭାରତ ମାଆକୁ ଖଣ୍ଡ ଖଣ୍ଡ କରି କେବେ ବି ବାଣ୍ଟିବୁ ନାହିଁ। ହିନ୍ଦୁ, ଇସଲାମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଏକାଠି ହୁଅ, ସମସ୍ତେ ଆମେ ମିଳିମିଶି ଆମ ଭାରତ ମାଆକୁ ଯୋଡ଼ି ରଖିବୁ, ତାକୁ ଭାଙ୍ଗିବୁ ନାହିଁ। ଭେଦଭାବ ମନ ଦୂର କରିଦେବୁ ଏ ଦେଶର ଝିଅ ପୁଅ। ଆମେ ଏଇ ଦେଶର ଝିଅ ପୁଅମାନେ, ଆମେ ଏଇ ଦେଶର ସନ୍ତାନମାନେ ମନରୁ ଉଚ୍ଚ ନୀଚ, ଧନୀ ଗରିବ ସବୁ ଭେଦଭାବ ମନରୁ ଦୂର କରିଦେବୁ। ଦୁଇ ହାତ ଆମ ଦେଶକୁ ଗଢ଼ିବ ପଣ କରି ଥରେ କୁହ। ପଣ କହିଲେ ଶପଥ। ଆମ ଦୁଇ ହାତ ଆମେ ସମସ୍ତେ ମିଶି ଆମ ଭାରତ ମାଆକୁ ଗଢ଼ିବୁ, ତାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିବୁ ନାହିଁ। ଯେଉଁ ଜାତି ଯେଉଁ ଧର୍ମର ଲୋକ ହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ଏକ ହେବା ଓ ଭାରତ ମାଆକୁ ଗଢ଼ିବା। ମନରୁ ସବୁ ଭେଦଭାବ ଦୂର କରିଦେବା। ସମସ୍ତେ ମିଳିମିଶି ଆମ ଦେଶର, ଆମ ଜନ୍ମ ମାଟିର ସମ୍ମାନ ରକ୍ଷା କରିବା।